ଅପେରା ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିକୁ ଖିଲାପ କରିଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ। ସେଥିପାଇଁ ତାଙ୍କର ଅଭିନୟ ଉପରେ ଅଙ୍କୁଶ ଲଗାଇଛନ୍ତି ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ। ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷ ଅଭିନୟ କରିବା ପାଇଁ ଚୁକ୍ତି କରିଥିବା ବେଳେ ଯାହା ସୂଚନା ମିଳୁଛି, ଏ ବର୍ଷ ତାଙ୍କୁ କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବେ ପିୟୁଷ। ଏ ଯାହା ସୂଚନା ରହୁଛି, 12 ତାରିଖରେ ପିୟୁଷ କୋର୍ଟରେ ହାଜର ହୋଇପାରନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତି ଖିଲାପ କରିଥିଲେ ପିୟୁଷ, ଆଉ ଯେଉଁଥିପାଇଁ ତାଙ୍କୁ କୋର୍ଟ ଏଭଳି ଗୋଟେ ନୋଟିସ୍ ଜାରି କରିଛନ୍ତି। 2 ବର୍ଷ ପାଇଁ ଚୁକ୍ତି କରି ବର୍ଷେ ପରେ ସେ ସୂର୍ଯ୍ୟ ମନ୍ଦିର ଛାଡ଼ିଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ଏଭଳି ଅନୁମତି ଦେଇଛନ୍ତି। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ବି କୋର୍ଟରେ ହାଜର ହେବେ, ଇଏ ସୂଚନା ବି ରହୁଛି। 12 ତାରିଖରେ କୋର୍ଟରେ ହାଜର ହେବେ ପିୟୁଷ, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ପିୟୁଷ ଯାତ୍ରା ମଞ୍ଚକୁ ଚଢ଼ିଛନ୍ତି, କିନ୍ତୁ ତାପରେ ଗୋଟେ ବଡ଼ ବିବାଦର ସାମ୍ନା କରିଛନ୍ତି ପିୟୁଷ। 6 ମାସର ବ୍ୟବଧାନ ପରେ ପୁଣି ଥରେ ଯାତ୍ରା ମଞ୍ଚକୁ ଯେତେବେଳେ ଓହ୍ଲାଇଛନ୍ତି ପିୟୁଷ, ସେତେବେଳେ ପୂର୍ବ ଘୋଷଣା ଅନୁସାରେ 5 ତାରିଖରେ ସେ ଯାତ୍ରା ସିଂହବାହିନୀ ମଞ୍ଚରେ ଚଢ଼ିଥିଲେ, କିନ୍ତୁ ତା ପୂର୍ବରୁ କୋର୍ଟଙ୍କ ନୋଟିସ୍ ସିଧାସଳଖ ଜାରି ରହିଥିଲା।
ଆଜ୍ଞା, ମୁଁ ତ ନୋଟିସ୍ ପାଇସାରିଛି। ତେଣୁ ଯେହେତୁ ସେଥିରେ ଲେଖା ଅଛି 12 ତାରିଖ ଯାଏଁ, ତେଣୁ ଆପିୟର କଲା ପରେ ଜଣା ପଡିବ ଆଉ। କିନ୍ତୁ ମୁଁ ନୋଟିସ୍ ପାଇସାରିଛି।
ଆଚ୍ଛା, ଆପଣଙ୍କର ମଧ୍ୟ ଗୋଟେ ରହିଥିଲା ଯେ ସେ ଏଗ୍ରିମେଣ୍ଟ କପି ମଧ୍ୟ ଆପଣ ଚାହୁଁଥିଲେ ଦେଖିବା ପାଇଁ।
ଆଜ୍ଞା।
କଣ ସେଇଟା କିଛି ତା ବାବଦରେ କିଛି ସୂଚନା ମିଳିଲା?
ନା, ତା ବାବଦରେ ମତେ କିଛି ସୂଚନା ମିଳିନି। କେମିତି ଏଟା ଭୁଲ ହେଇଯିବନି ମଞ୍ଚକୁ ଯିବାଟା?
ଆଜ୍ଞା, ତାମାନେ 12 ତାରିଖ ପରେ ହିଁ ଯାହା କିଛି ନିଷ୍ପତ୍ତି ହେବ।
ଆଜ୍ଞା।
ଆପଣ ଆଶାବାଦୀ ଅଛନ୍ତି?
ହଁ ଆଜ୍ଞା, ଏଟା ସେତେ ବଡ କଥା ନୁହଁ। ତଥାପି ଯେହେତୁ ଆମେ ବିଚାରାଧୀନ ଅଛି କଥାଟି, ଆଇନ ଉପରେ ଆମ ସମସ୍ତଙ୍କର ଭରସା ଅଛି, ଯାହା ହବ ଠିକ ହିଁ ହବ।
ବିଲକୁଲ। ତେବେ ଦୀର୍ଘ 6 ମାସର ବ୍ୟବଧାନ ପରେ ପିୟୁଷ ଯେତେବେଳେ ଯାତ୍ରା ମଞ୍ଚକୁ ଚଢ଼ିଲେ, ପୂର୍ବ ଘୋଷଣା ଅନୁସାରେ ଗଲା 5 ତାରିଖରେ ଯାତ୍ରା ସିଂହବାହିନୀ ମଞ୍ଚରେ ଚଢ଼ିଥିଲେ, କିନ୍ତୁ ସୂର୍ଯ୍ୟ ମନ୍ଦିର ତରଫରୁ ଯେଉଁ ଚୁକ୍ତି କରିଥିଲେ ତାକୁ ଖିଲାପ ପରେ ଏ ନୋଟିସ୍ ଆସିଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଯେଉଁ ଚୁକ୍ତି ସେ କରିଥିଲେ ଯାତ୍ରା ମଞ୍ଚ ସହିତ, ଖାସ କରିକି ଆମେ ଯଦି କହିବା ସିଂହବାହିନୀ ସହିତ 2 ବର୍ଷ କଣ୍ଟ୍ରାକ୍ଟ କରିଥିଲେ, କିନ୍ତୁ ବର୍ଷେ ପରେ ସେ ଓହରି ଯାଇଥିଲେ, ଯେଉଁଥିପାଇଁ ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ନୋଟିସ୍ କରିଥିଲେ, କିନ୍ତୁ ଏପଟେ ପିୟୁଷ କହୁଛନ୍ତି ନୋଟିସ୍ ପାଇନାହାନ୍ତି। ଏପଟେ ସେ ସିଧାସଳଖ ଯଦି ଦେଖିବା, ପୁଣି ଥରେ ସେ ମଞ୍ଚକୁ ଚଢ଼ିଛନ୍ତି, ସିଂହବାହିନୀ ସହିତ ମଞ୍ଚକୁ ଚଢ଼ିଛନ୍ତି। କ'ଣ ପୁରା ପ୍ରକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ସେ ଅପେରା ସୂର୍ଯ୍ୟ ମନ୍ଦିର ସହ ସେ 2 ବର୍ଷର ଚୁକ୍ତି କରିଥିଲେ ଅଭିନେତା ପିୟୁଷ ତ୍ରିପାଠୀ, ଯେଉଁଟାକି 2024 ଜୁଲାଇ ଠାରୁ 2026 ଜୁନ 14 ପର୍ଯ୍ୟନ୍ତ, ଯାହା ସେ ତାଙ୍କର ଅଭିଯୋଗ କରିଛନ୍ତି ମାନ୍ୟବର କୋର୍ଟରେ।
ହଁ ହଁ ହଁ
ତେଣୁ ସେ କହିବା କଥା ଯେ 2 ବର୍ଷ ପାଇଁ ଚୁକ୍ତି ହେଇଥିଲା, କିନ୍ତୁ ବର୍ଷେ ଅଭିନୟ କରିବା ପରେ ପିୟୁଷ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ, ମାନେ ପରିବାରର ପାଇଁ ସମୟର ଆବଶ୍ୟକ ଦର୍ଶାଇ ସେ ଗୋଟେ ବର୍ଷ ଘରେ ବସିବେ ବୋଲି କହିଥିଲେ।
ହୁଁ ହୁଁ ହୁଁ
ମାଲିକ ସଂଘଙ୍କ ଉପସ୍ଥିତିରେ ସେ ସମସ୍ତ ମାନେ ଆଡ଼ଭାନ୍ସ ଟଙ୍କା ସେ ଫେରାଇ ଦେଇଥିଲେ। ତାପରେ 6 ମାସ ଘରେ ବସିବା ପରେ ପୁଣି ଜାନୁଆରୀ 5, ମାନେ କିଛି ଏଇ ଜାନୁଆରୀ 5, ମାନେ ଏକ ସପ୍ତାହ ମଧ୍ୟ ହୋଇନାହିଁ, ସେ ଅଭିନୟ ଆରମ୍ଭ କଲେ ଅପେରା ସିଂହବାହିନୀ ସହିତ।
ସିଂହବାହିନୀ।
ସିଂହବାହିନୀ ମଞ୍ଚକୁ ଉଠିଲେ। ଯେହେତୁ ତାଙ୍କର 2 ବର୍ଷର ଚୁକ୍ତି ଥିଲା ସୂର୍ଯ୍ୟ ମନ୍ଦିର ସହିତ, ତାପରେ ସେ କୋର୍ଟକୁ ଯାଇଥିଲେ ଯେ ଆମର 2 ବର୍ଷର ଚୁକ୍ତି ସରିନଥିବା ବେଳେ ସେ କିଭଳି ଭାବରେ ସିଂହବାହିନୀ ସହିତ ଜଡ଼ିତ ହେଲେ।
ହୁଁ ହୁଁ
ସେ ସିଂହବାହିନୀ ତାଙ୍କ ସହିତ ଯେଉଁ ଚୁକ୍ତି କରିଛନ୍ତି, 5 ବର୍ଷିଆ ଚୁକ୍ତି କରିଛନ୍ତି, ତାହାର ସେ ସାର୍ଟିଫାଇଡ୍ ନକଲ ମଧ୍ୟ ବାହାର କରିଛନ୍ତି।
ହୁଁ ହୁଁ
ସେ କିନ୍ତୁ ସବରେଜିଷ୍ଟର ଅଫିସରେ ସେମାନେ ଚୁକ୍ତି କରିଛନ୍ତି। ତାର କାରଣ ସେ ମଧ୍ୟ ପକ୍ଷ କରିଛନ୍ତି, ଉଭୟଙ୍କୁ ପକ୍ଷ କରିଛନ୍ତି, ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ପକ୍ଷ କରିଛନ୍ତି କି ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ପକ୍ଷ କରାଯାଇଛି, ତା ସହିତ ସିଂହବାହିନୀର ଯେ ମାଲିକ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ପକ୍ଷ କରିଛନ୍ତି।
ଆଚ୍ଛା ହଁ
ସେ ଦୁଇ ଜଣଙ୍କୁ ନୋଟିସ୍ କରିଛନ୍ତି। ଆଉ ସିଂହବାହିନୀ ମାଲିକଙ୍କ ଉପରେ ଅଭିଯୋଗ ହେଉଛି ଯେ ତାଙ୍କ ଯେଉଁ ଚୁକ୍ତି ପିୟୁଷ ତ୍ରିପାଠୀଙ୍କ ସହିତ କରିଛନ୍ତି 5 ବର୍ଷ ପାଇଁ, ସେ ଚୁକ୍ତିକୁ ମାନେ ଇନଭ୍ୟାଲିଡ୍ କରିଦିଆଯାଉ।
ହଁ ଆଚ୍ଛା
ସେଟା ମାନେ ଯେହେତୁ ଜଷ୍ଟିଫାଏଡ୍ ଏଇଥିପାଇଁ ହେବନି ଯେ ଏଙ୍କର 2 ବର୍ଷ ପାଇଁ ଚୁକ୍ତି ହେଇଛି, ଏଙ୍କ ଚୁକ୍ତିର ମିଆଦ ସରିନାହିଁ, ତା ସେଇ ପିରିୟଡ଼ ଭିତରେ କିଭଳି ହେଇଛି। ଆଉ ଅଭିନେତା ପିୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ ଏଇ ଆଲିଗେସନ୍ ଅଛି ଯେ ତମେ ଯେଉଁ ଟଙ୍କା ଆଡ଼ଭାନ୍ସ ନେଇଥିଲ, ସେ ଆଡ଼ଭାନ୍ସ ଟଙ୍କା ମଧ୍ୟ ଫେରାଇ ନାହଁ।
ହୁଁ
ଆଉ 2 ବର୍ଷ ପାଇଁ ତମେ ଚୁକ୍ତି କରିଥିଲ, କିନ୍ତୁ 2 ବର୍ଷ ଆମର ଚୁକ୍ତିର ମିଆଦ ସରିନାହିଁ, ତମେ ଅନ୍ୟ ପାର୍ଟିରେ ଅଭିନୟ କରୁଛ। ସେ ଇଏ ତାଙ୍କ ଅଭିଯୋଗ ଶୁଣିବା ପରେ ମାନ୍ୟବର କୋର୍ଟ ଏଙ୍କୁ ନୋଟିସ୍ କରିଛନ୍ତି।
ଆଚ୍ଛା
ଉଭୟ ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ନୋଟିସ୍ ଦେଇଛନ୍ତି, ତା ସହିତ ସିଂହବାହିନୀର ଯେ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ନୋଟିସ୍ ଦେଇଛନ୍ତି।
ହୁଁ ହୁଁ
ଡେଟ୍ ରଖିଛନ୍ତି ଆସନ୍ତା 12 ତାରିଖ, ମାନେ ଜାନୁଆରୀ 12 ତାରିଖ ସେମାନେ ଡେଟ୍ ରଖିଛନ୍ତି। ଆଉ ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କ୍ଲସ୍ ମଧ୍ୟ ରଖିଛନ୍ତି, ଯେତେ ପର୍ଯ୍ୟନ୍ତ ଅଭିନେତା ପିୟୁଷ ତ୍ରିପାଠୀ ମାନ୍ୟବର କୋର୍ଟରେ ହାଜର ନ ହୋଇଛନ୍ତି, ମାନେ ସିଭିଲ ଜଜ୍ କୋର୍ଟ ଭୁବନେଶ୍ୱର ଜୁନିୟର ଡିଭିଜନରେ ହାଜର ନ ସେତେ ପର୍ଯ୍ୟନ୍ତ ସେ କୌଣସି ଅପେରା ପାର୍ଟିରେ ମାନେ ଅଭିନୟ କରିପାରିବେ ନାହିଁ।
ହୁଁ ଆଚ୍ଛା।
ଗତକାଲି ଅଭିନେତା ପିୟୁଷ ତ୍ରିପାଠୀ ସେ କୋର୍ଟଙ୍କ ନୋଟିସକୁ ନିଜେ ମାନେ ରିସିଭ୍ କରିଛନ୍ତି। କିନ୍ତୁ ଗତକାଲି ତାଙ୍କ ନାଟକ ଥିଲା ଭୋଳାଶଙ୍କର, ଯେଉଁ ଟାଙ୍ଗିରେ ମଞ୍ଚସ୍ଥ ହେଉଥିଲା।
ହୁଁ
ଭୋଳାଶଙ୍କର ନାଟକରେ ପିୟୁଷ ତ୍ରିପାଠୀ ଅଭିନୟ ନାହିଁ ତାଙ୍କର। ଏ ଚଳିତ ବର୍ଷ ଅପେରା ସିଂହବାହିନୀ ପାଞ୍ଚଟି ନାଟକ ସେ ମଞ୍ଚସ୍ଥ କରୁଛି। ଗୋଟେ ହେଲା ଭୋଳାଶଙ୍କର, ଏଥୁଅନ୍ତେ କଳିଯୁଗ ଶେଷ, ଈଶ୍ୱର ଆଲ୍ଲା ତେରେ ନାମ ଆଉ ବାଇଚଢ଼ି, ତା ସହିତ ତୁମ ବଜରଙ୍ଗୀ, ଯେଉଁଟା ହାଇ ବଜେଟ୍ରେ ତାଙ୍କର ମାନେ ପ୍ରସ୍ତୁତ କରିଛନ୍ତି ସୁଟିଂରେ।
ହୁଁ
ତେଣୁ ପାଞ୍ଚଟି ନାଟକରୁ କେବଳ ଗୋଟିଏ ନାଟକରେ ଅଭିନେତା ପିୟୁଷ ତ୍ରିପାଠୀ ଅଭିନୟ କରୁଛନ୍ତି, ତୁମ ବଜରଙ୍ଗୀ।
ହୁଁ। ଆଚ୍ଛା। ହଁ।
ତେଣୁ ଆଜି ତାଙ୍କର ସିଂହବାହିନୀ ପେଜ୍ରେ ଆମେ ଦେଖୁଥିଲୁ, ଆଜି ତାଙ୍କର ଭଦ୍ରକ ଜିଲ୍ଲାର ଚୁନିଦାରେ, ଧାମନଗର ବ୍ଲକ ଚୁନିଦାରେ ତାଙ୍କର ମାନେ ନାଟକ ମଞ୍ଚସ୍ଥ ହେବ। ଆଜିର ନାଟକ ଅଛି ଏଥୁଅନ୍ତେ କଳିଯୁଗ ଶେଷ। କାରଣ ପ୍ରାୟ ପ୍ରତି କ୍ୟାମ୍ପରେ ସିଂହବାହିନୀ ପ୍ରଥମ ନାଟକରେ ଏଥୁଅନ୍ତେ କଳିଯୁଗ ଶେଷ।
ହୁଁ
ଏଠି ମଧ୍ୟ ଟାଙ୍ଗିରେ ମଧ୍ୟ ସେୟା ଥିଲା, କିନ୍ତୁ ଦ୍ୱିତୀୟ ରଜନୀରେ ସେ ନାଟକ କରୁଥିଲେ ବଜରଙ୍ଗୀ, ଯେହେତୁ ଦର୍ଶକଙ୍କ ଡିମାଣ୍ଡ ଥିଲା। କାରଣ ପିୟୁଷ ତ୍ରିପାଠୀ 6 ମାସ ପରେ ଯେହେତୁ ଆସିଛନ୍ତି ମଞ୍ଚକୁ, ତେଣୁ ତାଙ୍କର ବହୁତ ଡିମାଣ୍ଡ। ଆମେ ଯଦି କହିବା, ଚଣ୍ଡିଖୋଲ 2 ରାତି ପିୟୁଷ ଅଭିନୟ କରିଛନ୍ତି ତୁମ ବଜରଙ୍ଗୀ, ଆଉ ଟାଙ୍ଗିରେ ଗୋଟେ ରାତି, ମାନେ 3 ରାତି ମାତ୍ର ସେ ଅଭିନୟ କରିଛନ୍ତି।
ହୁଁ। ଆଚ୍ଛା।
ତେଣୁ ତାଙ୍କର ଟାଙ୍ଗିରେ ମଧ୍ୟ ପ୍ରଥମ ରାତି ଥିଲା ଏଥୁଅନ୍ତେ କଳିଯୁଗ ଶେଷ, ଦ୍ୱିତୀୟ ରାତି ଥିଲା ତୁମ ବଜରଙ୍ଗୀ, ତୃତୀୟ ରାତି ଭୋଳାଶଙ୍କର କରିଥିଲେ। କିନ୍ତୁ ଆଜି ତାଙ୍କର ଏଥୁଅନ୍ତେ କଳିଯୁଗ ଶେଷ ନାଟକ ମାନେ।
ଆଚ୍ଛା, ଟିକିଏ ସର୍ବେଶ୍ୱର ଅଟକିବାକୁ ଚାହିଁବ। ଆମ ସହିତ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସେ ନୋଟିସ୍ ଯଦି ଦେଖିବା ଆସିଥିବ, କେମିତି ସେ ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷିଆ କଣ୍ଟ୍ରାକ୍ଟରେ ଥିଲେ, କିନ୍ତୁ ବର୍ଷେ ପରେ ସେ ଚୁକ୍ତିରୁ ଓହରି ଯାଇଛନ୍ତି ଏବଂ ତାପରେ ପୁଣି ଆପଣ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି 5 ବର୍ଷିଆ, କିନ୍ତୁ ୟାକୁ ନେଇକି କୋର୍ଟ ଯୋଉ ମାନ୍ୟବର କୋର୍ଟ ଯୋଉ ନୋଟିସ୍ ଦେଇଛନ୍ତି, ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଆଜ୍ଞା, କୋର୍ଟ ଆଜି ହିଁ ମୋ ପାଖରେ ନୋଟିସ୍ ପହଞ୍ଚିଛି ସକାଳ 11ଟାରେ।
ହୁଁ ହୁଁ
ତେଣୁ ମୁଁ ଆଜି ଆମ ଓକିଲ ସହିତ ଏ ବାବଦରେ ଆଲୋଚନା କରିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କ'ଣ ଏହାର କାର୍ଯ୍ୟାନୁଷ୍ଠାନ ଆମ ତରଫରୁ ହବ।
ହୁଁ। ନାଇଁ, ସେ ପୂର୍ବରୁ ଗୋଟେ କଣ୍ଟ୍ରାକ୍ଟରେ ରହିଥିଲେ, ସୂର୍ଯ୍ୟ ମନ୍ଦିର ସହିତ ସେ ଚୁକ୍ତି କରିଥିଲେ, ତାପରେ ସେ ଗୋଟେ ବର୍ଷ ସେ ଚୁକ୍ତିର ଖିଲାପ କରିଛନ୍ତି, ତାପରେ ଆପଣ ପୁଣି ସାଇନ୍ କରେଇଛନ୍ତି।
ଦେଖନ୍ତୁ ଆଜ୍ଞା, ପିୟୁଷ ତ୍ରିପାଠୀ ବା ହରିଶଙ୍କର ତ୍ରିପାଠୀ ଜଣେ କ୍ୱାଲିଫାଏଡ ପିଲା।
ଆଜ୍ଞା। ହୁଁ
ସେ ପୋଲିସରେ ଚାକିରି କରିଥିଲେ।
ହୁଁ
ସିଏ କେବେ କଣ୍ଟ୍ରାକ୍ଟ ଗୋଟେ ଜାଗାରେ ସାଇନ୍ କରି ଆଉ ଗୋଟେ ଜାଗାରେ ସାଇନ୍ କରିନଥିବେ, କାରଣ ତାଙ୍କୁ ଆଇନ ଜଣାଅଛି।
ହୁଁ ହୁଁ ହୁଁ।
ତେଣୁ କ'ଣ ହେଇଛି ସେ କୋର୍ଟ 12 ତାରିଖ ଦିନ ଶୁଣାଣି ଅଛି, ଆପଣ ସେଇଦିନ ହିଁ ଜାଣିପାରିବେ।
ତ ଆପଣ ଆଇନଗତ ପ୍ରକ୍ରିୟା କ'ଣ ନେବେ ବୋଲି ଆପଣ ଚାହୁଁଛନ୍ତି ବା କ'ଣ କୋଉ କୋଉ ଦିଗ ଦେଇକି, ଆଇନଗତ ଦିଗ ଦେଇକି ଆପଣ ଗତି କରିପାରିବେ?
ମୁଁ ଆଜ୍ଞା କ'ଣ କହିବି, ମୋ ଲାଇଫ ଟାଇମରେ ମୋର 53 ଏଜରେ ମୁଁ କାହା ଉପରେ କେସ୍ କରିନାହିଁ।
ହୁଁ।
ତେଣୁ ଜୁଡ଼ିସିଆଲ ବାବଦରେ ମୋର ଏତେ ନଲେଜ ନାହିଁ। ମୋ ଓକିଲଙ୍କ ସହିତ କଥା ହେଲା ପରେ ମୁଁ ଆପଣମାନଙ୍କୁ ଜଣାଇବି।
ମାନ୍ୟବର କୋର୍ଟ ଯୋଉ ନୋଟିସ୍ ଆପଣଙ୍କୁ ଦେଇଛନ୍ତି, ସେଥିରେ କ'ଣ ଉଲ୍ଲେଖ କରିଛନ୍ତି?
ନାଇଁ, ମୋ ପାଖରେ ଜଜମେଣ୍ଟ ନାହିଁ, ଓନ୍ଲି ମାନେ ଆଡଭୋକେଟ ଥ୍ରୋରେ ପ୍ରେଜେଣ୍ଟ ହେବା ପାଇଁ 12 ତାରିଖ କହିଛନ୍ତି।
ହୁଁ ହୁଁ। ଓକେ। ଆପଣଙ୍କର ଯୋଉ ଯାତ୍ରା ରହିଥିଲା, ସେ ଯାତ୍ରାରୁ ଯେତେବେଳେ ପିୟୁଷ ଓହରୁଛନ୍ତି, ତ ବର୍ତ୍ତମାନ ଯୋଉ କୋର୍ଟଙ୍କ ପ୍ରକ୍ରିୟା ଜାରି ରହିବ, ସେତେବେଳେ ଆପଣ ଗୋଟେ ବଡ଼ କ୍ଷତି ସହିବେ ବୋଲି ଅନୁମାନ କରୁଛନ୍ତି?
ଯେହେତୁ ସିଏ ଲିଡିଂ ଆର୍ଟିଷ୍ଟ, କିନ୍ତୁ ଆମର 5 ଖଣ୍ଡ ନାଟକ ଏ ବର୍ଷର ହେଇଛି, ସିଏ କେବଳ ଖଣ୍ଡେ ନାଟକରେ ଲିଡିଂ କରୁଛନ୍ତି।
ହୁଁ ହୁଁ। ତୁମ ବଜରଙ୍ଗୀ।
କ୍ଷତି ତ ନିଶ୍ଚିତ ହବ। ହଁ, ତୁମ ବଜରଙ୍ଗୀ ଯୋଉଟାକୁ ଓଡ଼ିଶାର ଲୋକ ବହୁଳ ଭାବରେ ଗ୍ରହଣ କରିଛନ୍ତି ଏବଂ କ୍ଷତି ତ ନିଶ୍ଚିତ ହବ।
ହୁଁ ହୁଁ
କିନ୍ତୁ ଆମେ କୋର୍ଟର ଯେଭଳିଆ କଥା ଅଛି ଆମେ ବି ଦେଖିବୁ। ଯୋଉ 53 ବର୍ଷ ଭିତରେ ମୁଁ କାହାକୁ ମାନେ କୋର୍ଟକୁ ଯାଇନାହିଁ, ତେଣୁ ଯୋଉ ସଂସ୍ଥା ଆମକୁ ହଇରାଣ କରୁଛନ୍ତି ଆମେ ସେ ସଂସ୍ଥା ବିରୁଦ୍ଧରେ ମଧ୍ୟ କୋର୍ଟକୁ ଯିବୁ।
ହୁଁ ହୁଁ। ତ ଆପଣ ଭାବୁଛନ୍ତି କି ଆପଣଙ୍କୁ କୌଣସି ସଂସ୍ଥା ହଇରାଣ କରୁଛନ୍ତି ବୋଲି?
ନାଇଁ, ମୁଁ ସେ କଥା ଯେହେତୁ କୋର୍ଟରେ ସବଜୁଡିସ୍ ଅଛି ମ୍ୟାଟର, ମୁଁ ଏକଥା କହିବାକୁ ପସନ୍ଦ କରୁନି।
ହୁଁ ହୁଁ।
ମୁଁ 12 ତାରିଖ ପରେ ଆପଣଙ୍କୁ ସବିଶେଷ ଭାବରେ କହିବି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୀବ ପାଢ଼ୀ ଯୋଡ଼ି ହେଇଥିଲେ, ସିଧାସଳଖ ବାବଦରେ ଅଧିକ ଆଲୋଚନା କରୁଥିଲେ। ସର୍ବେଶ୍ୱର ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସର୍ବେଶ୍ୱର, ସଞ୍ଜୀବ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ ଯାହା କହିବା କଥା ଯେ ଆଇନଗତ ପ୍ରକ୍ରିୟା ଯାହା ହେବ ତା ଉପରେ ମୋର ଭରସା ଅଛି, କ'ଣ କହିବେ?
ଆସନ୍ତା ସୋମବାର ଦିନ ଯାହା ଆମ ପାଖରେ ସୂଚନା ଅଛି, ମୁଁ ମଧ୍ୟ ସଞ୍ଜୀବ ପାଢ଼ୀଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲି, ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହିତ କଥା ହେଉଥିଲି। ଉଭୟ ମାନେ ହାଜର ହେଉଛନ୍ତି ସୋମବାର ଦିନ ଭୁବନେଶ୍ୱର ସିଭିଲ୍ ଜଜ୍ କୋର୍ଟରେ ହାଜର ହେଉଛନ୍ତି। ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ସେ ପିୟୁଷ ତ୍ରିପାଠୀଙ୍କର ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିର ମିଆଦ ନ ସରିବା ପୂର୍ବରୁ କିଭଳି ତାଙ୍କ ସହିତ ପୁଣି ଆପଣ ଚୁକ୍ତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଏହି ଅଭିଯୋଗ।
ହୁଁ
ଆଉ ପିୟୁଷ ତ୍ରିପାଠୀଙ୍କ ଉପରେ ଅଭିଯୋଗ ହେଉଛି ଯେ ତୁମେ ଆଡ଼ଭାନ୍ସ ଟଙ୍କା ଫେରାଇ ନାହ, ଆଉ ତୁମର ଯେଉଁ ଚୁକ୍ତିର ମିଆଦ ସରିନାହିଁ, କାହିଁକି ସେଠି ଅନ୍ୟ ଆଡ଼େ ଅଭିନୟ କଲ? ତେଣୁ ଦୁଇ ଜଣଙ୍କର ହାଜର ହୋଇ ସେ ତାଙ୍କର ଦେଖେଇବେ ଯେଉଁ 2 ବର୍ଷର ଯେଉଁ ଚୁକ୍ତି କରିଛନ୍ତି ସୂର୍ଯ୍ୟ ମନ୍ଦିର ସହିତ ପିୟୁଷ ତ୍ରିପାଠୀ, ତାର ସେ ମାନେ ନକଲ ମଧ୍ୟ କାଢ଼ି ସାରିଛନ୍ତି। ତେଣୁ କିଭଳି ଭାବରେ ଆଉ ଗୋଟିଏ କ୍ଲଜ୍ ମଧ୍ୟ ସେ ରହିଛି, ଯେଉଁଟାକି ଆମେ ଏଟାକୁ ପୂର୍ବରୁ ମଧ୍ୟ କହିଥିଲେ ଯେ ନୋଟାରୀରେ ଯେଉଁ ଏଫିଡେଭିଟ୍ ହୁଏ ସେଟା 11 ମାସ ତାର ଅବଧି। କିନ୍ତୁ ସିଏ ଯେହେତୁ ନୋଟାରୀରେ ସେ କରିଛନ୍ତି ଏଫିଡେଭିଟ୍, ତେଣୁ ସାଧାରଣତଃ ଯାତ୍ରା ପାର୍ଟିରେ ସବୁ ସିଗ୍ନେଚର ବ୍ଲାଙ୍କ ଷ୍ଟାମ୍ପ ପେପରରେ କରିନିଅନ୍ତି।
ତେବେ ଆମେ ଦେଖିବାର ବାକି ରହିଲା ଯେ ଉଭୟ ପକ୍ଷ, ଖାସ କରିକି ପିୟୁଷକୁ ଯେତେବେଳେ ନୋଟିସ୍ କରାଯାଇଛି ଏବଂ ନିର୍ଦ୍ଦେଶକ ସଞ୍ଜୀବ ପାଢ଼ୀଙ୍କୁ ଯେତେବେଳେ ନୋଟିସ୍ କରାଯାଇଛି, ଉଭୟ ପକ୍ଷ କ'ଣ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେପଟେ ସୂର୍ଯ୍ୟ ମନ୍ଦିର ତରଫରୁ ଯେଉଁଭଳି ଭାବରେ ଲିଗାଲି ଆକ୍ସନ୍ ନିଆଯାଇଛି, କୋର୍ଟଙ୍କ ଆଗାମୀ ନିର୍ଦ୍ଦେଶ କ'ଣ ରହୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସର୍ବେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।